ଦେବଗଡ଼ ମ୍ୟୁନିସିପାଲିଟି ଯେଉଁ ଦିନଠୁ କାଉନସିଲ୍ ହେଲାଣି, ସେଇ ଦିନଠୁ ସେଠି ପୁରା ଗୁଣ୍ଡାରାଜ ଚାଲିଛି, ଏକ ଛତ୍ରବାଦ ଚାଲିଛି। ସେଠି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କୌଣସି କାଉନସିଲର ସୁରକ୍ଷାରେ ନାହିଁ। ଆଜି କାଉନସିଲରେ ସୁରକ୍ଷା ମାନେ ଯାହା ଯାହା ଆଜି ଦେଉଛନ୍ତି କାଉନସିଲର ମାନେ, ତାହା କେବେ ବି ଗ୍ରହଣ କରାଯାଉ ନାହିଁ, ମାନେ ସେଟାକୁ ତାପରେ କାଉନସିଲରେ ପାସ୍ କରାଯାଉ ନାହିଁ, ଆଉ ତାଙ୍କର କିଛି କାମଧାମ ବି ହେଇପାରୁନାହିଁ। ଆଜି ଯିଏ ଅଛି ବର୍ତ୍ତମାନ ଚେୟାରମ୍ୟାନ୍, ତାଙ୍କର କିଛି ଗୁଣ୍ଡା ଲୋକ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ତାଙ୍କର ସେ କୌଣସି ପ୍ରକାରର ତାଙ୍କର ୱାର୍କ ଅର୍ଡ଼ର ନଥିଲା, ତାଙ୍କର କୌଣସି ପ୍ରକାର କାଉନସିଲରେ ପାସ୍ ହେଇନଥିଲା, ଆଉ ଜବରଦସ୍ତି କାମ କରିକିରି ସେଠି ହରିଲୁଟ୍ କରାଯାଇଛି। ଆଉ ଯେଉଁ ହରିଲୁଟ୍ କରାଯାଇଛି, ସେ ହରିଲୁଟ୍ ହେବା ଫଳରେ ସେମାନେ ଜବରଦସ୍ତି ତାକୁ କହିଛନ୍ତି ଯେ ଏକ୍ଜିକ୍ୟୁଟିଭ୍ ଅଫିସରକୁ ତୁମେ ବିଲ୍ କରାଅ। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ମନା କରିଦେଲେ ଯେ ଯେହେତୁ କାଉନସିଲରେ ପାସ୍ ହେଇନାହିଁ ଆଉ ଏଗୁଡ଼ାକ ଅନିୟମିତତା ଅଛି, ମୁଁ ବିଲକୁଲ ଏଗୁଡ଼ାକ ପାସ୍ କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ତାଙ୍କ ଉପରେ ମାଡ଼ ଗୁଣ୍ଡାରାଜ କରିକି ମାଡ଼ପିଟ କରିକିରି ଜବରଦସ୍ତି ତାଙ୍କଠୁ ଦସ୍ତଖତ କରାଗଲା। ଦସ୍ତଖତ କରାଗଲା ଫଳରେ ସେ ଆଜି ବି ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ଦେଇଛନ୍ତି, ମୋତେ ମାଡ଼ ହେଲା, ଏଇଟା ହେଲା। ଆଜି ଯଦି ଅଫିସର ଜଣେ ଏଇ ସରକାରରେ ଅଫିସର ଜଣେ ସୁରକ୍ଷା ପାଉନାହିଁ, ଆଜି 3 ଦିନ ହେଇଗଲାଣି ଦେଲାଣି, ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଗଲା ନାହିଁ। ତେଣୁ ଆଜି ଏଇଭଳିଆ ସେଠି ସରକାର ଚାଲିଛି। ତେଣୁ ସେଥିଲାଗି ଆମେ କହୁଛୁ ଯେ ଏଠି ତ ନା କଲେକ୍ଟର କିଛି ଶୁଣୁଛନ୍ତି, ନା ଏଠି ମ୍ୟୁନିସିପାଲିଟି କିଛି ଚାଲିଛି, ଦେବଗଡ଼ କିଛି ଡେଭଲପମେଣ୍ଟ କାମ ହେଇପାରୁନାହିଁ, ଆଜି ମ୍ୟୁନିସିପାଲିଟିର ବି କିଛି କାମ ହେଇପାରୁନାହିଁ। ସେଥିପାଇଁ 5T ସଚିବ ଯୋଜନା ଏବେ ଏଠି ଦେବଗଡ଼ରେ ଆସିବାକୁ ଆମେ ଦେବୁ ନାହିଁ। କାହିଁକି ନା ଏଠି 5T ସଚିବର କାମ କ'ଣ? ଯଦି ଆମେ ସରକାରକୁ ଜଣେଇଲା ପରେ ମ୍ୟୁନିସିପାଲିଟି ଆଜି ଏଇଭଳିଆ ଅବସ୍ଥା ଅଛି, ମ୍ୟୁନିସିପାଲିଟି ଏମିତି ଦୁର୍ନୀତି ଚାଲିଛି, ମାନେ ଗୁଣ୍ଡାରାଜ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲା ନାହିଁ। ଆଜି ପର୍ଯ୍ୟନ୍ତ ଦେବଗଡ଼ ଜିଲ୍ଲାର ବି କୌଣସି ପ୍ରକାର ଡେଭଲପମେଣ୍ଟ ନାହିଁ। ଏଠି ମୁଖ୍ୟ ସଚିବ ଆସି, ଏଇ ଯେଉଁ 5T ସଚିବ ଆସି ଏଠି ତାର କାମ କ'ଣ? 5 ସଚିବ କାହିଁକି ଆସିବ? ଆଉ ଆସିବ ତ ଆମେ ବିରୋଧ କରିବୁ, ପକ୍କା ବିରୋଧ କରିବୁ। ଆଉ ଦେବଗଡ଼ ଆମେ ହଁ, ମୋଟାମୋଟି ଭାବରେ ଆମେ ଚାହୁଁଛୁ ଯେ ସେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ପିଟିବାରେ ତାଙ୍କୁ ଆରେଷ୍ଟ କରାଯାଉ।
ମୋଟାମୋଟି ଭାବରେ କ'ଣ ଚାହୁଁଛନ୍ତି? ମୋଟାମୋଟି ଭାବରେ କ'ଣ ଚାହୁଁଛନ୍ତି?
ଯେହେତୁ ଆଗରୁ ବି ଜଣଙ୍କୁ ଯିଏ ଇନଚାର୍ଜ ଥିଲେ ଜଣେ ସେଠୀ ବାବୁ ବୋଲି ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ମାଡ଼ ହେଲା, କୌଣସି ପଦକ୍ଷେପ ହେଲା ନାହିଁ। ଏବେ ସେକେଣ୍ଡ ଏକ୍ଜିକ୍ୟୁଟିଭ୍ ଅଫିସର ମାଡ଼ ହେଇଛି। ତେଣୁ ସେଥିପାଇଁ ଯେଉଁମାନେ ମାଡ଼ରେ ପିଟିବାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ତାଙ୍କ ଉପରେ ପଦକ୍ଷେପ ନିଆଯାଉ, ତାଙ୍କ ଆକ୍ସନ୍ ନିଆଯାଉ।
ଆମର 21 ତାରିଖ ଦିନ ଆମର ଦେବଗଡ଼ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ପୁଅ ମିଲକୁ ଆସିକି କେତେ ଜଣ ଗୁଣ୍ଡାକୁ ଧରିକି ବାଡ଼େଇଲେ।
ଭାଇ, ଟିକେ ରୁହ।
ସେଇଟାକୁ ନେଇକି ଆମର ଦେବଗଡ଼ ଆଦର୍ଶ ଥାନାରେ 1 ତାରିଖ ଦିନ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଅଭିଯୋଗ କରିଛନ୍ତି। ତାକୁ ଆଧାର କରିକି ଆଜି 3 ଦିନ ହେଲାଣି କି ତାଙ୍କର ପ୍ରତି କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସେଇ ଅପରାଧୀକୁ କିଭଳି ଭାବରେ ଆରେଷ୍ଟ କରାଯିବ ଆଉ ତାଙ୍କର ସହଯୋଗୀମାନଙ୍କୁ ଆରେଷ୍ଟ କରାଯାଉ, ସେଥିପାଇଁ ଆମେ ଆଜି କଲେକ୍ଟରଙ୍କୁ ଆଉ SP ମହୋଦୟଙ୍କୁ ଦାବିପତ୍ର ଜଣାଇଛୁ। ଯଦି ଆଗାମୀ ଦିନରେ ତାଙ୍କୁ ତୁରନ୍ତ ଦାବି ଗିରଫଦାରୀ ନ କରାଯାଏ, ତାହେଲେ ଆମେ ଜିଲ୍ଲା ସ୍ତରରେ ଏହାକୁ ଆନ୍ଦୋଳନକୁ ନେବୁ ଆଉ ରାସ୍ତା ରୋକ କରିବୁ ଆଉ ଦୋକାନ ବାଡ଼ି ସବୁ ମ୍ୟୁନିସିପାଲିଟି ମଧ୍ୟ ବନ୍ଦ କରିବୁ। ସିଏ ଦେବଗଡ଼ ମ୍ୟୁନିସିପାଲିଟିକୁ ଆସିକି ମିଲକୁ ନିଜର ମାଙ୍କର ସିଟ୍ରେ ବସିକି ସମସ୍ତଙ୍କୁ ଆଦେଶ ଦେଉଛି ଯେ ଏଇଟା କର, ସେଟା କର। ଏକ୍ଜିକ୍ୟୁଟିଭ୍ ଅଫିସରକୁ କହୁଛି ଫଲ୍ସ ବିଲ୍ କର, ଯେଉଁଟା କାମ ନାହିଁ ହେଇ ତାକୁ ଏଷ୍ଟିମେଟ୍ କର। ଆଉ ନ କରିବାରୁ ତାକୁ ତାଙ୍କର ସହଯୋଗୀମାନଙ୍କର ସହିତ ବାଡ଼େଇଲେ। ଆଉ ସେ ପ୍ରତ୍ୟେକ ଦିନ ଆସିକି ଆମର ଅଫିସ୍ ଷ୍ଟାଫ୍ମାନଙ୍କୁ ଧମକାଉଛନ୍ତି, ଚମକାଉଛନ୍ତି, ଯାହାଦ୍ୱାରା କି ମ୍ୟୁନିସିପାଲିଟିରେ କୋକୁଆ ଭୟ ଲାଗିଛି। ଷ୍ଟାଫ୍ ବାଲାମାନେ କାମ କରିବା ପାଇଁ ଭୟ କରୁଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ କାହାକୁ ବାଡ଼େଇବେ, ସେଥିପାଇଁ ସେମାନେ ଭୟରେ ପୁରା କାମ କରିପାରୁନାହାନ୍ତି, ଯାହାଫଳରେ କି ଲୋକମାନେ ବହୁତ ଅଶାନ୍ତିର ସମ୍ମୁଖୀନ ହେଉଛନ୍ତି। ତା ଦ୍ୱାରା ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଅଫିସକୁ ଆସୁନାହାନ୍ତି, ଯାହାଫଳରେ ଯାହା
କ'ଣ ଚାହୁଁଛନ୍ତି? କ'ଣ ମୋଟାମୋଟି ଭାବରେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ଗିରଫ କରାଯାଉ ଆଉ ଗିରଫ କରିକି ତୁରନ୍ତ ତାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ। ଏବଂ ଯେଉଁ 5T ସଚିବ ଦେବଗଡ଼କୁ ଆସିଛନ୍ତି ପାଣ୍ଡିଆନ, ତାଙ୍କୁ ମଧ୍ୟ ଆମେ ବିରୋଧ କରିବୁ। ଆମେ ଦେବଗଡ଼କୁ ପଶାଇ ଦେବୁ ନାହିଁ, କାରଣ ଯଦି ଏଠି ଅଫିସରମାନେ ସୁରକ୍ଷିତ ନାହାନ୍ତି, ଏଠି ଦେବଗଡ଼ ମ୍ୟୁନିସିପାଲିଟିର ଯଦି କୌଣସି କାର୍ଯ୍ୟକଳାପ ହେଉନାହିଁ, କୌଣସି ଡେଭଲପମେଣ୍ଟ କାମ ହେଉନାହିଁ, କୌଣସି ମୌଳିକ ସୁବିଧା ଜନସାଧାରଣ ପାଇପାରୁନାହାନ୍ତି, ତାହେଲେ ସେଇ ସଚିବ ଆସିକି ଲାଭ କ'ଣ? ଲୋକମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ସେ ଆସୁଛନ୍ତି ଯେ ସେ ଲୋକମାନଙ୍କର ସୁଖ ଦୁଃଖ ବୁଝିବେ କି ଲୋକମାନଙ୍କୁ ଦୁଃଖ ଦେଇ ଆସୁଛନ୍ତି? ଯଦି ସେତିକି କରିପାରୁନାହାନ୍ତି, ଯଦି ସେତିକି କରବାର ଇଚ୍ଛା ଅଛି, ତାହେଲେ ରାଜନୀତି କରନ୍ତୁ, ହୁଅନ୍ତୁ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ। ଆଉ ଲୋକମାନଙ୍କୁ ଆସିକି ଖାଲି ଉପରେ ଉପରେ ଆଶ୍ୱାସନା ଦେବେ, କିନ୍ତୁ କାମ କରିପାରୁନାହାନ୍ତି। ତେଣୁକରି ନିଜର ଅଫିସରମାନଙ୍କୁ ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ ସିଏ ବିଦେଶ ଗସ୍ତ କରନ୍ତୁ କି ଜିଲ୍ଲା ଗସ୍ତ କରନ୍ତୁ, ତାପରେ କରନ୍ତୁ।